ଏଇବାର ସବୁ ସାରିଦେବି।
କିଏ ଏଠି?
ଯାଉନ ଯାଉନ ଯାଉନ, ପୁରା ଭଲ।
କିଏ ଅଜୁ? ଆରେ ଅଜୁ, ଦେଖ, ଏଇଟା କୋଉ ମାଛ? ବାଳିଆ। ଏବେ ନାଗେ ନଗଦୁ ନଗଦ ଲାଗିଛି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଏବେ ଆସିଛୁ ସେଇ ଜାଗାକୁ, ସେମ୍ ଜାଗାକୁ। ଆମର ଇଚ୍ଛା ମାନେ ଏଠି ଯେତିକି ମାଛ ଅଛନ୍ତି, ଆମେ ମନ ଭରି ଆମେ ଧରି ନଥିଲୁ। ସେଥିଲାଗି ମଳୟ କହିଲା, ଭାଇ ଆଉ ଥରେ ପୁଣି ସେଇଠିକି ଯିବା, ମାଛ ଧରିବା। ତ ଏଇଟା ଆମର ବ୍ଲଗ ନୁହଁ,
ଏଟା ଫୁଲୁ।
ତ ଆମର ଏଠି କ୍ୟାମ୍ପିଂ ଟେଣ୍ଟ ଲାଗିଗଲାଣି ଆଉ ଟମ୍ବୁ ଫମ୍ବୁ ପକେଇକି ଏବେ ଆମର ଡଙ୍ଗାଟା ଫୁଲ ଫାଲ ହଉଛି। କ'ଣ କହୁଛୁ ତୁ?
ଯାହା କରୁଛ କର, ସନ୍ଧ୍ୟା ସୁଦ୍ଧା ଘରକୁ ପଳେଇବା।
କାହିଁକି?
କାହିଁକି? ମାଣ୍ଡୁ ଫୋନ କରିବ, ମାଣ୍ଡୁ ଫୋନ କରିବ।
ଏ ମୋ ବୋଉ କହିଛି ଏଠି ଭୂତ ବାହାରୁଛି।
ଭୂତ ବାହାରୁ?
ଆରେ ହଁ ରେ, ହେଇଥିବ ସେଇଆ।
ଆବେ ରହ ବେ, ରହ ରହ। ଆବେ ଆଜିକା ଜମାନାରେ ଭୂତ କୋଉଠି ବାହାରୁଛି କହିଲୁ?
ମୋ ବୋଉ କହିଛି ଭୂତ ବାହାରୁଛି।
ତାପରେ ଭୂତ ଦେଖିବୁ।
ଆଜି ଆଇଟମ କ'ଣ କରିବା ରବିବାରେ?
ଟିକେ ହଉ, ଟିକେ ହଉ। ଆରଥର ମାଛଟା ଟିକେ ଶୁଖା ଶୁଖା ଲାଗିଲା।
ଚିକେନ କଷାକୁ
ଏ ତାୱା ରୁଟି।
ତାୱା ରୁଟି ଆଉ ପିଆ ଜିନିଷ କିଛି ହବନି?
ପିଆ ଜିନିଷ ହବ ନା ଆଉ। ମୁଁ ବି ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ତ ଆମର ଗୋଟେ ନୂଆ ଗ୍ରୁପ ଗଠନ କରିଛୁ ଆଉ ଏଇ ଗ୍ରୁପରେ ଆମେ ଅଛୁ ମଳୟ ଆଉ ଇଏ ଅଜିତ, ତା ପୂର୍ବ ଭିଡ଼ିଓ ଜାଣିଥିବେ, ଇଏ ହେଉଛି ସାଦିନ। ତ ସାଙ୍ଗମାନେ, ଏବେ ଆମର ବୋଟ୍ ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି, ହାୱା ଭରି ଯାଇଛି।
ଆଉ ଦିଆ ହବ, ଆଉ ଦିଆ ହବ।
ତ ଆମର ଜଲ୍ଦି ଜଲ୍ଦି ଜାଲଟା ଫିଟାଅ। ସ୍ୱାଧୀନ, ଜାଲ ଆଣେ।
ଜଲ ଟାଣେ। ଆଦେଇ ଆଦେଇ, ଭୂତ ବାହାରେ ତା ବୋଉ କହିଛି।
ଆ ସେ ଫାଲତୁ କଥା କହୁଛି, ଧର ଏଇଟାରେ ଭୂତ ବାହାରିବ।
ଜଲ୍ଦି ପକା ବଜିଆ। ଏ ତୁ ସେତିକି ମାରେ, ପକା ଟଙ୍କା।
ଭୂତ ବାହାରିବ।
ତୁ ଯିବୁନି, ତୁ ଏଠି ରହ, ଭୂତ ସହ କଥା ହଉଥା।
ନାଇଁ।
ପାଣିରେ କୁମ୍ଭୀର ବାହାରିବ।
ନାଇଁ, ନହେଲେ
ଗନ୍ଧଉଛି ଖାଲି।
ଆଇଁଷିଣିଆ।
ଠିଆ ହେଇନି ତ।
ଏ ଜାଲ ଏମିତି ନଷ୍ଟ ହେଇଯିବ।
ଏ ଆଇଁଷିଣିଆ ମାଇଁଷିଣିଆ ହେଲେ ଅଧିକା ଭୂତ ବାହାରିବେ।
ମୁଁ ଅନେଇଲୁ, ଏଇଟା ଦେଖୁଛୁ ମୁନିଆଟା, ତୁ ବୁଝିଯା କ'ଣ କରିବି।
ଆରେ ସତରେ।
ମୁଣ୍ଡ
ପଚାରୁନୁ ଫୋନ କରିକି।
ମେଲ।
ଆଗକୁ ବସ, ଆଗକୁ ବସ। ଏ ଟେକି ହଉଛି ଆଗକୁ, ତୁ ଏପଟେ ଚଢ।
ଧରତା।
କି କାଦୁଅ ରେ!
ଗଲା ସେ ଗୋଡ଼।
କୁଆଡ଼େ ଯଦି?
ତ ଏବେ ଯାଉଛୁ ଆମେ, ଜାଲଟା ଲଗେଇ ଦେଇକି ଆସୁ।
ଭୟଙ୍କର।
ଚାଲ, ସିଆଡ଼େ ଯିବା। ସିଆଡ଼େ ନା ଉପର ଆଡ଼େ, ଉପର ଆଡ଼େ ତ। ମାନେ ଶିଶୁରେ ଟୋଟାଲ ଦଳ ନାହିଁ। ଗୋଟେ କାମ କର, ସେଠିକି ଚାଲ, ହେଇଛ ନା, ସେଇଠିକି ଚାଲେ ପୁରା ସେ ଗଛରୁ। ଆଗରେ ବସି ଡ୍ରାଇଭ୍ ଠିକ୍ ରହୁଛି।
ହଁ।
ଡ୍ରାଇଭ୍ଟା ଠିକ୍ ରହୁଛି ଆଗରେ ବସି।
ये मेरा ड्राइवर और ये मेरा ହେଲ୍ପର।
ହେଲ୍ପର। ବାସ୍, ଚାଲ।
ହେଲା, କୋଉଠି ଯିବା? କୋଉଠି ଯିବା?
କୁକୁର ଗୋଡ଼ରେ। ए चलो चल मेरी ड्राइवर।
କୋଉ ସିଧା ଯିବା ଯାଇ?
ସିଧା ସେପଟକୁ ଚାଲ।
ସିଧା ପୁରା।
ତ ସାଙ୍ଗମାନେ, ଆମର ଦେଖ ପଛରେ ପୁରା ଜାଲ ଲାଗିଗଲା, ଯେଉଁଠି ଧଳା ଧଳା ଦେଖାଯାଉଛି ନା, ଦେଖନ୍ତୁ ଏଇଠି ଦେଖାଯାଉଛି, ଦେଖାଯାଉଛି କି ନାହିଁ ଦେଖାଯାଉନି ପୁରା। ଦେଖ ଏଇଠି ଦେଖ, ସେଇଠି ପୁରା ଜାଲଟା ଲଗେଇଦେଲୁ। ତ ଆମର ଟେଣ୍ଟ ରହିଲା ବହୁତ ବାଟରେ, ଏ ସେଠି ଲାଇଟ୍ ଜଳୁଛି। ତ ଆମେ ଯାଉଛୁ, ସେ ରାତି ଧୀରେ ଧୀରେ ହେଇଗଲାଣି ରାତି। ନା, ଫୋନ୍ ରଖିଦେ। ଆଜି ପୁରା ସାଂଘାତିକ ପୋକ।
ଆମର ଲାଇଟ୍ ହାଉସ୍, ଏଇଟା ଲାଇଟ୍ ହାଉସ୍।
Light house. ତ ସାଙ୍ଗମାନେ, ଏବେ ଦେଖ ଆମର ଲାଇଟ୍ ପୁରା ଲାଗିଗଲା, 1, 2, 3, 4, ଏନେ ଚାରିଟା ଲାଇଟ୍ 4 ଘଣ୍ଟା ବ୍ୟାକଅପ୍ ଦବ ଏଇଠି।
4 ଘଣ୍ଟା ପରେ ଏଇନା କଣ କରିବୁ? ତାର ଭୂତ ସେପଟେ ଛିଡ଼ା ହେଇଥିବ, ଆସିବ।
କହିଛି।
ଆଦିଗିରି ପୁଅ ମଳୁ ବାପା ଆଦି ଏମିତି ଯୋଉ କହିବ।
ଆହୁରି ତତେ ଭୂତ ଗେଲ କରି ପକଉଛି, ଭୂତ ତତେ କୋଳରେ ବସେଇ ଗେଲ କରିବ।
ଓହୋ, ଆକ୍ଚୁଆଲି ତା ଗର୍ଲଫ୍ରେଣ୍ଡ ତାକୁ କହିଛି ଭୂତ ଆସିବ ବୋଲି। ଆଉ ଧରୁନୁ। ଏ ମୁଁ ଧରିବି।
ଚିକେନ। ଗୋଟେ ସାଙ୍ଗମାନେ, ବହୁତ ଜୋରରେ ପବନ ଆସିଲାଣି, ମତେ ଲାଗୁଛି ବୋଧେ ବର୍ଷା ହବ ନା?
ଏଣ୍ଡ ଫାଟିଲା।
ହେଁ?
ଏଣ୍ଡ ଫାଟିଲା ଆଉ ଯାଇନି, ସେ ଆସିବେ ପୁଣି ଭାଇ।
ତ ସାଙ୍ଗମାନେ, ଆମର ଏବେ ସବୁ ରୋଷେଇ ସାମଗ୍ରୀ କଢ଼ା ହେଇଗଲା ଆଉ ଆମେ ଆଣିକି ଆସିଥିଲୁ 1.5 କିଲୋ ଚିକେନ୍। 1.5 କିଲୋ ଭିତରୁ ହାଫ୍ କିଲୋ ଆମର ହେବ ଗୋଟେ ସ୍ପେଶାଲ ଆଇଟମ୍, ଆଉ କିଲୋଟା ହେବ ତରକାରୀ ନା କ'ଣ?
Special item.
ହୁଁ, ଗୋଟେ ଅଧା କିଲୋ ଆସିଛି ଯେଉଁଟା ବୋନଲେସ୍ ପିସ୍ଟା।
ମନା କରୁଛି ଆଇଁଷ ଫାଇଁଷ କରନି, ଯଦି ସିଏ ଜାଣିବ ତାପରେ ତମକୁ ଜଣେଇବ।
କ'ଣ କିଏ ଜାଣିବ?
ସିଏ ଜାଣିଲେ ଜାଣିବନି।
ଧଇଲୁ ଦି ହାତ ଗୋଡ଼ ଦୁଇଟା। ଆଇ କିଏ ଜଣେଇବ?
ସିଏ ଜଣେଇଲେ ତମେ ଜାଣିବ।
କିଏ ଜଣେଇଲେ ଜାଣିବ? ନଈକି ଫୋପାଡ଼ି ଦେବା, ନଈକି ଫୋପାଡ଼ି ଦେବା। କିଏ ଜଣେଇଲେ ଜାଣିବ?
ସିଏ ଜଣେଇଲେ ତମେ ଜାଣିବ। ତମେ କର ସ୍ପେଶିଆଲ ଆଇଟମ୍।
ଆଣିଲୁ ସେ ଯୋଉ ଦି କନ୍ଦା ଗଛ ହେଇନି ଦିଟା।
ତୁ ଧରିଛୁ, ତୁ ସ୍ପେଶିଆଲ ଆଇଟମ୍ କରିବୁ, ସିଏ ଜଣେଇବ।
କାହାକୁ?
ସିଏ ଜାଣି ସାରିବଣି।
କାହାକୁ?
କିଏ ଜଣେଇବ ରେ? ଆରେ କିଏ ଜଣେଇବ ରେ? କିଏ ଜଣେଇବ?
ଯଦି ସିଏ ଜାଣିଲା ତାହେଲେ ଜଣେଇବ।
ଚୁପ୍ ହେଇକି ବସିଛୁ, ସେ ଭିତରୁ ଯା। ଗଲା ଆମର ଲୁଣ, ଗୋଟେ ଚାମଚ ହଳଦୀ, ଇଏ ଗଲା କଚି ଘାନି ସୋରିଷ ତେଲ। ଏ ଘାର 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 ଘାର।
ଆମର ଆଦି ଭାଇ ଯେଉଁ କହିଲେ ଆମର ଯେଉଁ ଚିକେନଟାକୁ ଯେଉଁ ସ୍ପେଶାଲ ଆଇଟମଟା ହେବ, ସେଥିପାଇଁ ମୁଁ ତ ଆସିଷ୍ଟାଣ୍ଟ ସେଫ୍ ଥିଲି, ତ ସେଥିପାଇଁ ଏ ଦାୟିତ୍ୱଟା ମୋତେ ଦିଆହେଇଛି, ମୁଁ କରୁଛି ଆଉ।
ଚିକେନ କବାବ ପାଇଁ ଏଇଟା ନିଆ ହେଇଛି ଅଧ କିଲୋ ଯେଉଁ ବୋନଲେସ୍ ଚିକେନଟା ସେଇଟା।
ଟିକେ ସ୍ପାଇସି କରିବା।
ହଁ।
ଏଇଟା ଗଲା ଲଙ୍କା ମରିଚ, ଜିରା ଗୁଣ୍ଡ ଗଲା।
ହଁ।
ଜିରା ଗୁଣ୍ଡ ଗଲା ହେଲା କାଶ୍ମୀର ଚିଲି। ଏଇଟା ଗରମ ମସଲା ଟିକେ ପଡ଼ିଲା, ଜଷ୍ଟ ଟିକେ। ଏଇଟା ଆମର ପଡ଼ିଲା କୋରିଏଣ୍ଡର ପାଉଡ଼ର, ଯାହାକୁ କୁହେ ଧନିଆ କୁହନ୍ତି। ଆମ୍ବ ଗଛରୁ ଆସିଥିବା ସୋରିଷ ତେଲ, ନମକ।
ଏଇ ଯେଉଁ କୁକୁଡ଼ାଟା ମୁଁ ଆଣିଲି ହେଲା, ମୁଁ କହିଲି ଭାଇ ଗୋଟେ ଚିକେନ ଗୋଟେ କିଲୋ ଦେଲ। ସେ ଚିକେନ ଗଲା ହାତ ବଢ଼ିବାକୁ ଯାଉଛି, ତା ପାଖ କୁକୁଡ଼ାଟା ନାଲି ଆମ୍ବ ଏମିତି କରୁଛି। ମୁଁ କହିଲି ଭାଇ ତାକୁ ଛାଡ଼ିଦିଅ, ସେ ଶଳାକୁ ଆଣ। ଏ ସାଙ୍ଗଟା ହେଇକି ସେ ମରିବାକୁ ଯାଉଛି, ତାକୁ ନାଲି ଆମ୍ବ କହୁଛି, ତାକୁ ଉଠାଅ। ତାକୁ ସେ ଯୋଉ କୁକୁଡ଼ାଟା ସେ ଧରୁଥିଲା ସେ ଦୋକାନୀ ହେଲା, ତା ପାଖ କୁକୁଡ଼ାଟା ଦେଖିଦେଲା, ତାକୁ କହିଲା, ମୁଁ କହିଲି ଭାଇ ତାକୁ ଛାଡ଼ିଦିଅ, ଏଇ ଶଳାକୁ ଧର ଯିଏ ଏମିତି କରୁଛି, ତାକୁ ଆଣ।
ନାଲି ଆମ୍ବ କାହାକୁ ଡାକିଲା?
ତାକୁ ଆଣିଲେ କାଟିଲେ ଏନେ ତାକୁ ଆମେ ବନେଇକି ଖାଇବୁ। ତୁ ଶଳା ଦୋସ୍ତି ନାଁରେ ହେଉଛି କଳଙ୍କ।
ହଳଦୀ।
ଏଇଟା ପୁରା କୋରାପୁଟ ହଳଦୀ।
ନାଇଁ, ଫୁଲବାଣୀ ହଳଦୀ।
ଫୁଲବାଣୀ ହଳଦୀ।
ହଁ, କୋ ପ୍ରଗତି ଦହି ଏତିକି ହବନି। ହଉ, ବର୍ତ୍ତମାନ ପାଇଁ ଦେଇ ଚୁଲିଟା ଲଗେଇ ଦେଇକି।
ତୁରନ୍ତ ତୁରନ୍ତ, ଆଉ ଲେଟ୍ ନାହିଁ।
ଚୁଲିଟା ଭାଇ ପବନ ଝୋଳା ତ ଏଇ ରହିବନି, ଏଥିରେ ଏଇଟା ନଥିଲେ ଚୁଲି ଲଗେଇଲେ ଭାଇ କଷ୍ଟ ହେଇଥାନ୍ତା।
ତ ଓଲଟା, ହଁ ଠିକ୍ ଅଛି।
ଠିକ୍ ଅଛି ବା?
ହଁ।
ବେଲା କହିଥିଲା ଆଣିଲୁ।
ଆଣିଛୁ ନା ଭାତ ବଢ଼ିଆ।
ଥୋଡ଼ା ଛୋଟା। ହଁ।
ଓ, ଗୋଟେ ପିସ୍ କମିଲା।
ଏ ଏ ଥ ଥ ଥ। କିଏ?
କିଏ ଏଠି?
କିଏ?
ମୁଁ ଜାଣିଛି, ସେ ଜାଣି ସାରିଲାଣି।
ରହେ।
ତୁ କାହିଁକି ଦଉଛୁ? ରହୁନ୍ତୁ।
ଅଜୟ ଦେଖିଲୁ, ଅଜୟ ଦେଖିଲୁ।
ଟର୍ଚ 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 ଦେ।
ଟର୍ଚ ଥିଲା ଦେଖି।
ଟର୍ଚ ଦେ, ଟର୍ଚ ଦେ।
ଯା ଦେଖି ଆସ, ଦେଖି ଆସ। ର ର ର ର।
ଏ ତାର ଜାନି ଜାନି ଜାନି, ରହ। ସମସ୍ତେ ଶୁଣ, ଗୋଟେ କାମ କର, ଏ ଶୁଣ।
ଏ ବାବା
ରହୁନ, ରହ, ଡରନି, ସମସ୍ତେ ଡରୁଛ।
ଚିକେନ କରିବା ଯେବେ।
ଏଇଟା ମାଡୁଆଟା, ଏଇଟା ସମସ୍ତେ ଡରଉଛି ଅଧିକ।
ଫୋପାଡ଼ି ଦେ, ଫୋପାଡ଼ି ଦେ।
ଫୋପାଡ଼ି 500 ଚିକେନ ଫୋପାଡ଼ି ଦିଏ।
ତତେ ନଈକି ଫୋପାଡ଼ି ରହୁନ, କାଇଁ ଓଭର ଆକ୍ଟିଂ କରୁଛୁ?
ଭାଇ ସବୁ ଖାଇଦେ ରେ ଶଳା। ଏଇ ଭାଇ ସବୁ ସାରିଦେବି।
ଏ ଶୁଣ। ଆରେ ତୁ କେମିତି ଜାଣିଛୁ ସେଟା ଭୂତ କି ଭୂତୁଣୀ?
ଆବେ, ଛିଡ଼ା ହେଇକି ମୁତୁଛି ସିଏ।
ହଁ ହଁ, ଏ ଶୁଣ, ଗୋଟେ କାମ କରିବା।
କଣଟା?
ଶଳାକୁ ଧରିକି ଆଣିକି ଆସିବା।
ହେ ବୋଉଲୋ!
ଶୁଣୁ ଶୁଣୁ, ଏଠିକି ଆ, ଏଠିକି ଆ, ଏଠିକି ଆ, ଏଠିକି ଆ। ଦୌଡ଼ି କଣ ପଳଉଛୁ?
ଆଉ ତମ ଘାଣ୍ଟି କଣ କୁଣ୍ଟେଇ ହଉଛି, ଭୂତଟା ପରା।
ବେ, ଭୂତ ମତେ ଦେଖାଯାଉନି। ତାକୁ ଆଣିବା। ଦେଖ ମୁଁ କଣ କରୁଛି, ଚାଲ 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 ଚାଲ।
ଏ ଆସ୍ତେ ଦେଖି ଆସିବି।
ହଇରେ,
ନାଟକ କରୁଛୁ।
ଏ ଭାଇ, ଏ ଛାଡ଼ି ଦିଅ ଭାଇ, ମୋ ଚପଲ ଅଛି ହେ ଭାଇ।
ଚପଲ?
ହେ ଭାଇ।
ଚପଲ?
ହଇରେ, ତୁ ଚପଲ ପିନ୍ଧୁଛୁ?
ଏ ଭାଇ, କଣ୍ଟା ଫଣ୍ଟା ବୁଡ଼ିଯିବ ଭାଇ, ଛାଡ଼ି ଦିଅ ହେ ଭାଇ। ଭାଇ, ଚପଲ ଚଢି ଫଡି କେତେ କଣ ଶୁଖୁଛି ଭାଇ।
ଦମ କରୁଥିଲେ ସେତେବେଳୁ। ରସି ରସି।
ବସ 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 ବସ।
ପଳେଅ ପଳେଅ।
ଏ ଶଳା।
ବାନ୍ଧ।
ବାନ୍ଧ ବାନ୍ଧ। ଏ ଆବେ, ମରିଯିବ ବେକରେ ବାନ୍ଧୁଛୁ କଣ? ମରିଯିବ ବେ।
ତା ହାତ ବାନ୍ଧେ।
ଏଇ।
ହାତ ବାନ୍ଧ।
ହାତ ବାନ୍ଧ, ହାତ ବାନ୍ଧ ତାର ହାତ ବାନ୍ଧ। ଏ ତୁ କିଏ?
ଭୂତ।
ଭୂତ ନା ମୋ ଆଣିଲେ।
ଏ।
କୋଉ ଭୂତ?
ଲେମ୍ବୁ ଆଣିଲି, ଲେମ୍ବୁ ଆଣିଲି, ଲେମ୍ବୁ ଆଣି ଚିପିଦବା। ହଁ, ଦାନ୍ତ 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 ବୋପା ଆଣିଲୁ।
ଶଳା, ଏଇ ଏଇ। ଏବେ ଶଳା।
ଆଦି ଆଦି, ଆକୁ କାମ କରିଲେ କେମିତି ହବ?
ବଢିଆ ହବ।
ମା, ଆବେ ଫୁଙ୍କ ବେ।
ମାନ ବିଧା ଗୋଟେ ମରିଯିବ।
ଆବେ, ଧୂଆଁ କଣ ହଉଛି ବେ?
ଏ ଶଳା, ଓଦା କାଠରେ ଆଣିଛ, ଧୁଆ ହବନି? ମତେ ଛାଡ଼, ମୁଁ ଯାଇକି ଶୁଖିଲା କାଠ ନେଇକି ଆସିବି ମୋ ଜଙ୍ଗଲରୁ।
ତତେ ଆଉ ଛାଡ଼ିବୁ? ଶଳା ତୋ ଗୋଷ୍ଠୀ ନେଇକି ଏଠି ଆସିକି ଆମକୁ ଡରେଇବୁ?
ମାରିଦେଇ ପଳେଇବ।
ଖା ଶଳା, ଖା ଶଳା, ଧୂଆଁ ଖା, ଛାଡ଼ ମତେ।
ଆବେ, ତୁ ଆମକୁ ଡରଉଥିଲୁ କାହିଁକି?
ଶୁଣ ବେ, ହେଇ, ତୁ ଚିକେନ ରେସିପି ଜାଣିଛୁ ଟି? ମାନେ ଚିକେନ ତରକାରୀ ଜାଣିଛୁ ଟି?
ନାଇଁ କରିବ, କାଠ ଫଳା ବୁଡେଇ ଦେଇ ପୁରା।
ଆରେ, ଏମିତି କଣ ଅନଉଛୁ ବାଳ, ଡର ଲାଗୁଛି।
ଜାଣିଛି ଜାଣିଛି।
ଆବେ ଫୁଙ୍କ ବେ।
ଜଳିଲା। ଜଳିଲା।
ଫୁଙ୍କିବା ପାଇଁ ଲୋକ ନଥିଲା।
ଜଳିଲା।
ଆଦି।
ଗୋଟେ ଲୋକ କମି ପଡିଥିଲା।
ଆମର ଏବେ ହେଲ୍ପ ହେଇଯିବ ହେଲେ।
ଡରିଲେ ପଛେ, କିନ୍ତୁ ଗୋଟେ ଭଲ ଭଲ ଜିନିଷଟା ହେଲା ଆମର।
ତ ଖାଲି ହେଲେ ବସିବା ହବନି ହେଲେ ଭୂତକୁ। ମୁଁ କେତେ ହସୁଛି କଣ ଆମକୁ।
ଆବେ, ନିଆଁ ପାଖରେ ତ ଗୋଡ ଜାଳି ଦବୁ ନା କଣ ବେ? ଏ ଏ, ବସା ବସା ହଣ୍ଡି।
ଆରେ ଭାଇ, କେତେବେଳକୁ ସରିବ କିରେ?
ଆବେ, କଣ କଞ୍ଚା ଖାଇବୁ ନା କଣ?
ଆରେ ଭାଇ, ଆମେ ତ କଞ୍ଚା କଞ୍ଚି ଖାଇବା ଲୋକ, କୋଉ ତମ ଭଳିଆ ଏମିତି ସିଝା ସିଝି।
ମା।
ଯଦି କେବେ କେଉଁଠି ଭୂତ ବାହାରେ ସାଙ୍ଗମାନେ, ଏମିତି ତାକୁ ନେଇ କାମ କରେଇବ, ତାହେଲେ ଜାଣିବ କେମିତି ମଜା ଲାଗିବ। ଦେଖ ଆଗକୁ ଆଗକୁ କ'ଣ ହେଉଛି।
ଆବେ ଏଇ ଏଇ, ଆରେ କଣ କଣ ସେଥିରେ ମିଶେଇଲାଣୁ? ସବୁ ତ ନେଇକି ସେ ନିଆଁରେ ଜାଳି ଦଉଛୁ। ଦେଖ କଣଟା ପକେଇଛୁ ଏଇନା, ଦେଖାବେ ଆବେ।
ସେଇଟା କୋଉ ମସଲା?
ଆବେ, ଏତେ ମସଲା ପଡେନି।
କଣ ଚାଲିଛି ଯେ?
କାମୁଡ଼ି ଦବ, ପଳା ଛାଡ଼େ। ଦେଖ ଯେ, ଏତେ ମସଲା ପଡେନି।
ଭାଇ, ଇଂଲିଶ ମତେ ପଢ଼ି ଆସେନି।
ଆବେ, ତୁ ହସୁଛୁ, ତୁ ଭୟ କରୁଥିଲୁ ନା ଭୂତକୁ?
ଆରେ ଭାଇ, ତମକୁ କହିଥିଲି ଚପଲଟା ଆଣିବାକୁ, ଆଣିଛ ନା ନାଇଁ?
ଏ ବାଳ, ଏଇ ଯା ଯା ଯା, ଏଇ ଅଜିତ, ଯା ଚପଲ ନେଇ ଆସିବୁ ଯା ରେ ଭାଇ, କାନ୍ଦିବ ଯା।
ତାର ଚପଲ କଣ ଦରକାର ଯେ?
ଆଣିଥିଲେ ଜାଳ କରିଦବା ନା ନାଇଁ? ଜାଳିଦେବା, କଣ କହୁଛୁ?
ସତରେ ଜାଣୁ ସତରେ।
ଜାଳିଦେବା।
ଭାଇ, ଗୋଟା କଥା କହିବି ସାଙ୍ଗ, ଖରାପ ହେବେନି ସାଙ୍ଗ, ତମେ ଭୂତକୁ ମାରିଦବ।
ରେ, କଣ ଏମିତି କହିଲେ? ଆମେ ତୋ ସହିତ କଣ ଏମିତି କରିଛୁ?
ମାଇଲା ଭଳିଆ ମାରୁଛ ମୋର, ମୁଁ ତ ବୁଲୁଥିଲି, ଧରିକି ଆଣିକି ଟିକେ ଚଲେଇଛ ଗୋଟେ ଆଉ।
ତୋର ବୁଲିବା ପାଇଁ ଏଇଟା ଗୋଟେ ଫିଲ୍ଡ ପଡ଼ିଛି, ବୁଲୁଛନ୍ତି ତୁ ଶଳା। ଆମେ ଯୋଉଠି ରୋଷେଇ କରୁଛୁ ସେଠି କାହିଁ ବୁଲୁଛୁ?
ମୁଁ ହଗୁଥିଲି ରେ, ହଗୁଥିଲି, ତମେ ପହଞ୍ଚିଗଲ। ମୁଁ ହଗିବା ପୂର୍ବରୁ ତମେ ମତେ ମୁତିବା ପୂର୍ବରୁ ଧରିଦେଲ।
ଓହୋ, ଆଗ ମୁତୁଥିଲୁ।
ହଁ।
ଏ, ତାକୁ ମାରଧର କରନି, ସେ ବହୁତ ହେଲ୍ପ କରୁଛି।
ଆରେ ଭୂତ ଭାଇ, ତୁ କେମିତି ମଲୁ, ତୋ କାହାଣୀ ଟିକେ କହ।
ଏ ମଲୁ କେମିତି ତୁ?
ଓଇ!
ଏ ହସଟା ବଢିଆ ନା?
ହଁ ବା, କେମିତି ବାଳ ଆଉ ଥରେ ହସିଲୁ ରେ। ଏଇ ହସ ଟିକେ। ବଢିଆ।
ଇଆଡ଼େ ଅନେଇକି ବସୁନୁ, ସାଙ୍ଗକୁ କହିବୁନି।
ଡଲି ଡଲି।
ଡଲି ବେ, ଡଲି କିଏ ବେ? ତୋର ଗୋଟେ ମାଣ୍ଡୁ ଥିଲା ଡଲି।
ତା ପାଇଁ ମରିଛି ବୋଧେ ଆଉ।
ହଁ, ବୋଧେ ସେ ତାରି ପାଇଁ ମରୁଛୁ କି ରେ?
ହଁ।
କହ କହ କହ, ଷ୍ଟୋରି କହ, କଣ କେମିତି?
ବିଷ ଖାଇଥିଲୁ କିରେ?
ନାଇଁ ନାଇଁ, ଲାଗୁନି ବିଷ ଖାଇଲା ଟୋକା ନୁହଁ ଇଏ। କହ କହ, କଣ?
ସେଟା ଟିକେ କୁହ।
ଏ ବହୁତ ଷ୍ଟୋରି।
ଆ କହିଲେ ଜାଣେ ନା, ବହୁତ ଷ୍ଟୋରି ଖାଲି ଝୁଲୁଛି, କହ ବେ।
ରହ ରହ, ଟିକେ ଟମାଟୋ ପକେଇଦି।
ଆରେ ରେସିପି ଜାଣିଛି ରେ ଟୋକା।
ସେ।
ସେଦିନ ତା ବୋଉ ସବୁ ଲୁଗାପଟା ତାର ଧୋଇ ଦେଇଥିଲା, ତାର ବି ଧୋଇ ଦେଇଥିଲା, ସବୁ ଶୁଖିବାକୁ ଛାତ ଉପରେ ଶୁଖେଇଥିଲା। ମୁଁ ଶଳାଟି ଜାଣିପାରିଲିନି ଆଉ। ମୁଁ ଶଳାଟି ଡଲି ଭାବିକି ତା ବୋଉ ଉପରେ ମାଡ଼ି ବସିଗଲି।
ଦୋଷ ଅଛି ରେ।
ମାନେ ର ର, ଇଏ କଣ କହୁଛି ଜାଣି ବୁଝିପାରୁଛୁ ନା ନାଇଁ? ଇଏ କହୁଛି ଯେ ମାନେ ଡଲିର ବୋଉ ସବୁ ଲୁଗାପଟା ନେଇକି ଛାତ ଉପରେ ଥୋଇଥିଲା, ମାନେ ଛାତ ଉପରେ ଧୋଇ ଦେଇକି ସବୁ ଶୁଖେଇ ଦେଇଛି, ଡଲିର ଡ୍ରେସଟାକୁ ପିନ୍ଧିଛି। ଇଏ ଶଳାଟି କଣ କରିଛି ନା ଡଲି ଭାବିକି ତା ବୋଉକୁ କୁଣ୍ଡେଇ ଦେଇଛି, ଏଇଆ ତ?
ଡିପ୍ରେସନ।
କଣ କହିବି ସାଙ୍ଗ, ଆଉ ଧରି ପକେଇଲେ।
ଅଙ୍ଗାଣି ବାଡ଼େଇଥିବେ।
ର ର।
ଚାରିଆଡ଼ୁ ଧରି ପକେଇଲେ ସାଙ୍ଗ। ସେ ଶଳା ଶ୍ୱଶୁର ବୁଢ଼ା ଅଜାଗା ଥାନାକୁ ମାରିଦେଲା ଯେ 2.5 ବର୍ଷ ହେଲା ପ୍ରାଣବାୟୁ ପଳେଇଲା।
ମାନେ କଣ ହେଇଛି ବୁଝିପାରିଲୁ ନା ନାଇଁ? ମାନେ ଶ୍ୱଶୁର ବୁଢା ନୁହଁ, ତାକୁ ଧରି ସମସ୍ତେ ଯାହା ବାଡେଇଲେ ବାଡେଇଲେ, ଶ୍ୱଶୁର ବୁଢା ଅଥାନକୁ ଧରିକି ଗୋଇଠା ମାରିଦେଇଛି।
ଏ ଭଗବାନ!
ତାପରେ ପ୍ରାଣବାୟୁ
କୋଉ ଉପରେ ଉଠିଲା ପ୍ରାଣବାୟୁଟା?
ପିଚା ପିଚାରେ ପଳେଇଲା ରେ। ଛୁଆମାନେ, ବର୍ତ୍ତମାନ ବି ମାଉଁସ ସରିଗଲା, ଚାଲ ଖାଇଦେବା। କପଡ଼ାଟା ଦେଲୁ ରେ ସାଙ୍ଗ, ଦି ଦି କପଡ଼ାଟା ଦି।
କଣ ବେ କପଡ଼ାଟା ମାଗିଲ?
ଦିଦି।
କଣ ଇଏ କଣ କଡ଼ାକଡ଼ି କଲାଣି ବେ?
କଷା ଫସା ସବୁ।
ଆରେ ତୁ କଣ କାଢୁଛୁ?
ଖାଇଦେବା, ଭୋକ ହେଲାଣି ମୋର। ପୁଣି ସକାଳ ପାଇଲେ କେତେ କାମ, ସକାଳ ପାଇଯିବ ମାନେ ଆଉ ଯାଇପାରିବିନି ଏଠୁ। ଡଲି ମୋର ଦେଖିଦେବ, ଛାଡ଼ିଦିଅ, ଜଲ୍ଦି ଖାଇବା ଆସ।
ଦେ ଦେ, କାଢ କାଢ କାଢ, କାଢିଲାଣି ତ କାଢେ। ଜରି ଉପରେ ଦୋନି, ଜରି ତଳେ ସେଇଠି ରଖ।
ଏ ଶଳା, ଏ ଶଳା।
ବିକଳିଆଟା।
ଆରେ ହଲାନି ବେ।
ଏ, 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 ଧନିଆ ପତ୍ର, ଧନିଆ ପତ୍ର ପକେଇଛୁ?
ଆରେ ତୁ କଣ ଖାଇଦେଇ ପଳେଇବୁ ନା କଣ?
ହଁ, ସକାଳ ପାଇଯିବ, ଯିବିନି ଆଉ ରହିବି ଏଠି।
ବାସନ କିଏ ତୋ ବୋପା ମାଜିବ ଏଇ?
ତମ ଗୋଡ଼ ହାତ ଧରୁଛି ରେ, ଆଉ ମାଜି ପାରିବିନି ବାସନ। ସକାଳ ପାଇଯିବ ସମସ୍ତେ।
ବାସନ ମାଜିବୁ ତାପରେ ଯିବୁ।
ର ର ର, ମୁଁ କହୁଛି ର। ଏଇ ଆଉ ମତେ ଅନେଇଲୁ, ଘର କୋଉଠି? ଆରେ ଖାଇଦେଇ ପଳେଇବୁ ତ ଜୋଇଁ ପୁଅ ପୁନେଇ ଖାଇ ଆଇଛ।
ବହୁତ କାମ କରିଛି।
କଣ କରୁଛୁ?
ଶଳା ରୋଷେଇ କଲି, ଜାଳ ଜାଳିଲି, ଶଳା କୁଆଡ଼େ ବୁଲୁଥିଲି।
ନାଇଁ ନାଇଁ, ଏଇ ତୁ ଜୋଇଁ ପୁଅ ପୁନେଇ ଖାଇ ଆଇଛୁ, ଆଉ ତୁ ଏଠି ଖାଇଦେଇ ପଳେଇବୁ ଆଉ ଆମେ ବାସନ ମାଜିବୁ। ଆଉ ଖା ଚୁପଚାପ, ବାସନ ମାଜେ।
ଯାହା ହଉ, ତୁ ଗୋଟିଏ କହିଲୁ ମୁଁ ଜୋଇଁ ପୁଅ ବୋଲି, ନହେଲେ ସ୍ୱପ୍ନ ଶୁଣିବାକୁ।
ମାନେ?
ତୁ ବା ଭୂତ, ଜୋଇଁ ପୁଅ କଣ?
ଡଲି କଥା ଭାବୁଛୁ ନା କଣ ବେ?
ହଁ।
ସେ ଡଲି ଆଉ ମିଳିବନି, ସେ dance କରୁଛି ଏଇନା।
ଖାଇଦବା, ଖାଇଦବା।
ତାକୁ ଦିଅ ସେଇଟା।
ସମସ୍ତେ ଦିଏ, ତାପରେ ଲାଷ୍ଟ ତୁ ନବୁ।
ହୁଁ, ତୁ କଣ ଆଗ ନେଇଯାଉଛୁ? ଆଗ ତୁ ନେଇଯାଉଛୁ।
କମେଡ଼ିଆନଟା ନା?
ଡଲି କଥା ମନେ ପଡୁନି?
ଆରେ ଆଉ ଦଉନୁ।
ସେତିକି ଖା। ସେତିକି।
ଜଲ୍ଦି ବାହାରେ, ତୁ ବହୁତ ଲେଟ୍ କରୁଛୁ ବୁଝୁ ନା? ତୁ ପଛରେ ବସିଲେ ହବନି?
ନାଇଁ ନାଇଁ।
କଣ ନାଇଁ ନାଇଁ ବା, ପଛରେ ବସିବୁ। ତାକୁ ଦେଇଦେ ଆମକୁ।
ହିଷ୍ଟ୍ରିଆ ଭୂତଟା ସେଥିପାଇଁ ଶଳା।
ହାର୍ଡ ପରିଶ୍ରମ।
ଏ
ଏଇଥିରୁ ଦିଅ। ଏ ଶଳା ଉପରକୁ।
ମା।
ଦେଇ ଦେ, ଦେଇ ଦେ।
ବାଡା ବେ, ତୁ ଶଳା ବୁଦ୍ଧି ସୁଦ୍ଧି ସେଇ
ସାଇଡ ଗଲି ଭାତଟା ତା ଉପରେ ଦେଇ ବସିଲା।
ଏଟା ଚୁତିଆଟା ଶଳା ଭୂତ ନା ତୁ କଣ ଶଳା ବେ? ଶଳା ଭୂତ ନା ତୁ କଣ କହ ବୁଝିଲୁ ନା? ଦେ କରାଟା ଜାଣିଛୁ କଣ ସେଇଟା ଦେ।
ପଳେଇଛି ଆଗ ଅଲରେଡି।
ଜାଣି କହୁଛି ତୁ ଦଉ ଚିହ୍ନି ପାରୁଛୁ କି ନାଇଁ? ଆରେ ଭୂତ ଆଇଛି, ତୁ ଚିହ୍ନି ପାରୁଛୁ?
ନାଇଁ, ସବୁବେଳେ କେମିତି ଚିହ୍ନି ପାରିବି?
ଏଇ।
ଏଟା ଅଧିକ ପଳେଇଲା ଦୁଆରେ।
ମୁଁ ତାକୁ ଅଧିକ ଦଉଛି, ସିଏ କଣ?
କଣ ସାଙ୍ଗ ବୋଲି ନା କଣ?
ମତେ ଦେଖୁନୁ କେତେ ଦେଇଛି।
ସାଙ୍ଗ, ସାଙ୍ଗ। ମୋ ସାଙ୍ଗ ସିଏ।
ଆରେ ମତେ କଣ ଏତେ କମ? ହଁ ବାସ୍।
ମୋର ସେ ଆରେ ହେଇକିରେ ସବୁ ବୁଦ୍ଧି ଲାଗିରେ, ମୋର ସାଇଡ୍ କର। ରୋଷେଇ କରିବି।
କାମ ଦେଇଦେଲା, କାମ।
ମୁଁ କିଛି କାହାକୁ କିଛି କହୁନି ବୋଲିକା।
ରୋଷେଇ କରିବି। ଆଉ ରୋଷେଇ କରିବି, ଖାଇବାକୁ ଦେବି।
ଏ ସେତିକି ସେତିକି ନେ, ସେତିକି ନେ।
ଏଇ, ଆମେ
ଏ, ସେତିକି ନେବେ।
ଗ୍ରେଭି ହେଲା କଣ?
ଆରେ ଏରା କଣ ହଉଛୁ ଏଇ? ମାନେ ଖାଇବି ଜାଣିଛୁ।
ମୁଁ ଦେଖୁଛି ବସି।
ଗରମ ଭାରି ଜୋର ହଉଛି ରେ। ତମର ଆଉ କ'ଣ ଏକ୍ସଟ୍ରା ପ୍ୟାଣ୍ଟ ସାର୍ଟ ଅଛି କି ରେ?
ଇଂଲିଶରେ ମାଗିଲାଣି।
ଏକ୍ସଟ୍ରା।
ପ୍ୟାଣ୍ଟ ସାର୍ଟ କଣ କରିବୁ?
ଆରେ ଗରମ ହଉଛି ଶଳା, ଇ ଧଳା ଧଳା ଲୁଗା ଯୋଉ ଗୁଡ଼େଇ ତୁଡ଼େଇ ହେଇକି ମଣିଷ ଦେଢ଼ ବର୍ଷ ହେଲା ପିଚା ପିଚା ସବୁ କୁଣ୍ଡିଆଣି ଫୁଣ୍ଡିଆଣି ସବୁ ହେଇଗଲାଣି, କିଛି ଆଉ ନାହିଁ।
ଆବେ ଶଳାଟି, ସେଟା ତୋର ୟୁନିଫର୍ମ, ଏଇଟା ହିଁ ପିନ୍ଧିବୁ, ଲୋକ ଡରିବେ। ଆଉ ତୁ ଶଳା କହୁଛୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଦୌଡ଼ିବୁ। ଶଳା ପାଗଳ ହେଇଗଲା, ମୁଣ୍ଡ ମୁଣ୍ଡ ଦେଇନା କହୁଛି ହାଫ୍ ପ୍ୟାଣ୍ଟ ପିନ୍ଧିବି।
ହ୍ୟାଣ୍ଡସମ୍ ଭୂତ।
ଏଇ କୁଣ୍ଡେଇ ମୁଣ୍ଡେଇ ହଉଛି ରେ।
ଖା ବେ, ନହେଲେ ଖା, ନହେଲେ ତୋର ଖାଇଦେବୁ ଆମେ।
ଟିକେ ଭାଇ, ଭାଇ, ତ ଗୋଡ଼ ହାତ ଧରୁଛି ଭାଇ, ଟିକେ ଟିକେ ଏଇଠି।
କଣ ଟିକେ ବେ?
ଭାଇ, ଟିକେ ଏଇଠି ଏଇଠି।
ଆରେ କଣ ଟିକେ ଏଇଠି?
କଣ?
ଏଇଟା।
ମନ ନାହିଁ ଭାଇ, କଣ କହ?
ଏଇଟା ତ।
ହଁ ଭାଇ, ଏଇଠୁ ଟିକେ।
ଖାଉଛୁ ଖାଉଛି ନା ବାଧ୍ୟରେ।
ସବୁ।
ସବୁ ଖାଉଛି, ଦିଅ ଦିଅ।
ଭଲ ଲାଗୁଛି।
ଗଲା ବେଳକୁ ଯେ ସବୁ ବାସନ ଫାସନ ଗୁଡ଼ା ମଜାମଜି କରି ଯିବୁ ହେଲା, ସେମିତି ଯିବୁନି। ଇସ୍, ଶଳା, କି
ଆରେ ମଣିଷ ଭଳିଆ ଖାଉନୁ।
ଆରେ ସେଟା ମଣିଷ ନୁହଁ ବେ, ସେଟା ଭୂତଟା।
କମେଡି କରିଦଉଛି ଶଳା। ଭୂତ କିଏ ଡରେଇ ଦେଖିଲେ ଶଳା ଭୂତ ଜାତି ନାଁ ପକେଇଦବ।
ମାନେ ବିଶ୍ୱାସ କରିବନି, ଆମେ ଆଇଥିଲେ ଚାରି ଜଣ, ଚାରି ଜଣ, ଚାରି ଜଣର ଗୋଟେ ଲୋକ ଅଭାବ ହଉଥିଲା। କିଏ ଟିକେ ରୋଷେଇ ଧରିଲେ, ରୋଷେଇ କଲେ କ୍ୟାମେରା ଫ୍ୟାମେରା ଧରିବ, ଆମେ ଟିକେ ମଜାମସ୍ତି କରିବୁ। ଏ ଶୁଣୁ, ଏ ଜାଲ ପଡ଼ିଛି ଆଗରେ, ଆଗରେ ବଡ଼ ଫାଶୀ ଜାଲ, ମାଛ ପଡ଼ିବ, ରୋଷେଇ ହେବ ସକାଳ 15।
ଆଉ ରହିହବନି ରେ ଟାଇମ୍।
ଏପର୍ଯ୍ୟନ୍ତ ଆମେ ଏଠୁ ନ ଯାଇଛୁ ଶଳା, ତୁ ଯାଇପାରିବୁନି।
3ଟା ହେଇଗଲେ ମୋ ସାଥୀ ଭାଇ ମାନେ ସବୁ ଖୋଜିବେ ମତେ, କୁଆ ଗଲୁ?
ତୋ ନାଁ କ'ଣ? କଣ ନାଁ ପଚାରେ?
ସାଙ୍ଗମାନେ, ଚିକେନ ଭଲ ଅଛି, ଫଲୋ କର ଫଲୋ। ଆଉ ମୋ ଡଲିକି।
ଡଲି ନା ଡଲି ବୋଉକୁ।
ଶାଶୁ।
ଚଳା ଶାଶୁକୁ ମାଡ଼ି ବସିଲେ କଥା କହୁଛ ଚଳା, ସତରେ ଲୁଣ ମାରି ଦଉଛ।
ଆରେ ଭୁଲରେ ସିନା ମାଡ଼ି ବଇଥିଲି।
ଡଲି, ଏ ଡଲି।
ଖାଇଲା ବେଳେ କାହିଁ ମନେ ପକଉଛୁ ସେ କଥାଟା?
ଆରେ ତୁ ତ ଶୁଣୁ, ତୋ ନାଁ କହିଲେ ଶୁଣୁନୁ, ତାର ଡଲି ଡାକିବୁ ନା କଣ ଡାକିବୁ? ଡଲି।
ଡଲି କଥା କହିକି ମୋ ମନ କଷ୍ଟ ଦିଅନି।
ତୁ ନହେଲେ ବିଖ୍ୟାତ ଆକ୍ଟର ହବୁ, ବୁଝିଲୁ ନା ନାଇଁ? ଶଳା ଡଲି ନାଁ କହିବ ଠିଆ ହେଇପଡୁଛି।
ଆକ୍ଟିଂ ଅଧିକ ନା?
ପ୍ରବଳ।
ଡଲି ନା ଡଲି ବୋଉ ଯେ?
ଡଲିରେ ତତେ ଖଟରେ ଦେବି ମୁଁ।
ଆରେ ଏ ଗଜପତି, ଏ ପତ୍ର କିଏ ଉଠେଇବ?
ଏପ ଏଲି ଏଲି।
ମାତାରି ଗୋ ପାଇ। ତ ସାଙ୍ଗମାନେ, ଏବେ ହଠାତ୍ କି ନିଦ ଭାଙ୍ଗିଗଲା। ଆଉ ଏବେ ଟାଇମ୍ ଦେଖୁଛି କେତେଟା ହେଇଛି। ଟାଇମ୍ ଦେଖନ୍ତୁ, 3ଟା 15 ହେଇଗଲାଣି, ମାନେ 13 ତାରିଖ ହେଇଗଲାଣି। ଆଉ ୟା ଭିତରେ ଗୋଟେ ହସର କଥା ଦେଖନ୍ତୁ, ଭୂତ ସହିତ ମଳୟ କୁଣ୍ଡିଆ କୁଣ୍ଡିଆ ହେଇକି ଶୋଇଛି। ଆଗେ ଦେଖେ ଶୋଇଛି। ଆଉ ଏବେ ଆମେ ଯାଉଛୁ ସେ ଯେଉଁ ଡଙ୍ଗାଟା ନେଇକି, ଜାଲଟା ଯେଉଁ ପକେଇଥିଲୁ, ବହୁତ ଟାଇମ୍ ହେଇଗଲାଣି। ଯଦି ବି ମାଛ ଲାଗିଥିବ, ଜାଲ ଫାଲ ଗୁଳେଇ ଗାଳେଇ ଦେଇଥିବ। ଆଉ ଯଦି ମାଛ ବି ପଡ଼ିନଥିବ, କାହିଁକିନା ପବନ ଯେଉଁ ରେଟ୍ରେ ହେଲାଣି, ମୋତେ ଲାଗୁଛି ବର୍ଷା ଫର୍ଷା ଆସିବ। ଦେଖ, ମୁଁ ଚୁପ୍ ହେଇଯାଉଛି, ସାଉଣ୍ଡ ଶୁଣ। ନିଦ ପୁରା, ମାନେ ରୋଷେଇ ଫୋଷେଇ ସବୁ ସଇଲା ସଇଲା, ବହୁତ ଲେଟ୍ରେ ଖାଇଲୁ ଯେ ନିଦ ବହୁତ ଜୋରେ ମାରୁଛି ବି, କିନ୍ତୁ ଜାଲଟା ନ ଉଠେଇଲେ ହେବନି। ଭଗବାନ, ପୁରା ଅବସ୍ଥା ଖରାପ। ଖାଦ୍ୟ ମଶା ଲାଗୁଛି ଏନେ।
ଆଦି କହୁଛି ପାଟିରେ ଚୁପୁଡ଼ି।
ଭୁଷେଇ ନେଉଛି। ଡଙ୍ଗା ଚାଲିବ କି ପବନ ହଉଛି କିରେ। ଯାହା ପଡ଼ିଥିବ କି ନ ପଡ଼ିଥିବ, ଆଉ କ'ଣ କରିବା? ଯଦି ପଡ଼ିଥିବ ପଡ଼ିଥିବ, ନହେଲେ ନାହିଁ। ଆଉ ଜାଲ ଭିତରେ ଆମେ ନେଇକି ମାଛ ପୁରେଇ ଦେବା ନା କ'ଣ? ତୁ ଉପରୁ ଉପରୁ ମାରେ, ଟାଇଟ୍ ଟାଇଟ୍ ଟିକେ ରହିବ।
ଦେଖ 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 ଦେଖ, ଲାଗିଛି ଲାଗିଛି ଲାଗିଛି। ଏତେବେଳକୁ ଗୋଟେ ଲାଗିଛି ପୁରା। ଗୋଟେ ହେଇକି ଆମେ 5 ଜଣ ଖାଇବା। ଦେଖ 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 ଦେଖ, ଏ କୋଉ ମାଛ ଏଇଟା? ର ର ର, ଗୋଟେ ସେକେଣ୍ଡ ର। ଦେଖ, ଏଇଟା କୋଉ ମାଛ? ବାଳିଆ। ଏବେ ନାଗେ ନଗଦୁ ନଗଦ ଲାଗିଛି। ସେଟା ଉପର ପଟରେ ଆସିକି ଲାଗିଯାଇଛି ବୋଧେ ନା? ର ର, ତାକୁ ଫିଟେଇକି ନେଇକି ଉପରେ ବାଛିବାକୁ ପଡ଼ିବ। ଦେଖ, ଚାଲ। ଜାଲରେ ଏଠି କେତେଟା ସେ କୂଳରେ କୂଳରେ ହିଁ ଲାଗୁଛନ୍ତି ନା, ଗୋଟେ ସାଇଡ଼ରେ ହିଁ ଲଗେଇଲେ ଲାଗୁଛନ୍ତି। ଅଜିତ କୋଉଠି ଶୋଇଛି? ଅଜୁ, ଆରେ ଅଜୁ, ଭିତରେ ଶୋଇଛି। ବୁଲେଇ ଦେ।
ଭୂତ ଶୋଇଛି।
ଭାଇ, କେତେଟା ମାଛ ପଡ଼ିଛି ଦେଖିଲ? ଫାଶୀ ଚୋସ୍ତ ସାରଣା ଚୋସ୍ତ। ମାଛ ବାଳିଆ ତ ନୁହଁ?
ଫଳି।
ହଁ, ଇଏ ଗୋଟେ ମାଛ ଖାଇଯା ପେଟରେ ଥିଲା ନା କଣ? ଏଇଟା ବାଳିଆ ଛୁଆ ନା ପୋଗୋତା?
ଏ ଶଳା କେମିତି ଶଳା ମୁର୍ଦାର ଭଳିଆ ଶୋଇନି ଦେଖୁନ। ଶଳା ଉପରକୁ ଡେଇଁ ପଡ଼ିବାକୁ ଶଳା ଇଚ୍ଛା ହେଉଛି, ହେଲେ କ'ଣ ହବ? ଶଳା କାଳେ ମରି ଫରିଯିଏ ମୋ ଭଳିଆ। ଶଳା ପୁଣି ଭୂତ ହେଇକି ପୁଣି ଶଳା ବୁଲେ। ଆଜ୍ଞା, ଯୁଗ ଥିଲା ମୁଁ ଏଇ ଜଙ୍ଗଲରେ ଗଛ ଉପରେ ବସିକି ଏମିତି କରିଦେଉଥିଲି, ଡରିକି ଛାନିଆ ହେଇକି ହଗି ମୁତିକି ପଳଉଥିଲେ। ଏବେ ଶଳା ଡରୁନାହାନ୍ତି। ଆଉ ଆଜିକାଲିକା ପିଲାଙ୍କୁ ଯଦି ମୁଁ କହୁଛି ମିଆଉଁ, ଶଳା ଗବ୍ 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 କହୁଛନ୍ତି।
ଶୋଇନି କିରେ?
ନାଇଁ ରେ, ଉଠିଲେ ସବୁ। ମୁଁ କେତେବେଳୁ ଅପେକ୍ଷା କରୁଛି ରେ ଯିବି ବୋଲି, ତମ ନିଦ ଭାଙ୍ଗୁନି।
ଆଉ ତୁ ଗଲୁନି ରେ, କାଇଁ ଅଛୁ?
କେମିତି ଯିବି ରେ? ଲୟାଲିଟି ଲୟାଲିଟି ଭୂତ ମୁଁ।
ଶଳା, ଏତେ ଲୟାଲିଟି ତୁ?
ଛାଡ଼ିକି କେମିତି ଯିବି?
ଚିକେନ ଖାଇଛୁ ଆଉ କୁଆଡ଼େ ଛାଡ଼ିକି? ଆରେ ଗୋଟେ କାମ କରୁନୁ, ଗୋଟେ କାମ କର। ଭଲ ଭୂତଟା ମୁଁ ଜାଣିଲି ରେ। ସେତକ ବାସନ ବାସନ ଗୁଡ଼ା ଯାହା ଅଛି ଟିକେ ମଜାମଜି କରିଦେ ଯା। Mata niku, mata niku pai. Picek.